ବର୍ତ୍ତମାନ ଦେଖ, 2 ନମ୍ବର କରିବା। 2 ନମ୍ବର ଦେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ସଂଖ୍ୟାଟି ନିରୂପଣ କର। ହେଲା, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ବୁଝିପାରୁଛ ନାଇଁ? ଧନାତ୍ମକ ସଂଖ୍ୟା ମନେକର ଏକ୍ସ ସ୍କୋୟାର, ତାର ବର୍ଗମୂଳ କେତେ ହେବ? ଏକ୍ସ। ହେଲା, ଧନାତ୍ମକ ସଂଖ୍ୟା ଲେଖିବା ଏଠି। ମନେକର ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର, ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ କେତେ ହେଲା? ଏକ୍ସ। ହେଲା, ଏକ୍ସ ସ୍କୋୟାରର ବର୍ଗମୂଳ ହେଉଛି ଏକ୍ସ। ବୁଝିଲା ନାହିଁ? ଏ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର x plus 12, ଯଦି ଧନାତ୍ମକ ସଂଖ୍ୟା ବର୍ଗମୂଳ ଅପେକ୍ଷା 12 ଅଧିକ ହେଲା। ସଂଖ୍ୟାଟି ନାଁ ହେଲା ଏକ୍ସ ସ୍କୋୟାର, ତାର ବର୍ଗମୂଳ ଏକ୍ସ, ତାଠୁ 12 ଅଧିକ, ତାହେଲେ x square is to x plus 12। ବୁଝିଲା? X square is to x plus 12 ବା x square minus x minus 12 is equal to 0। ହେଲା, x square minus x minus 12 is equal to 0। ସମାଧାନ କରିଦେବା ଏଠି। ସେ ପଚାରିଛି ସଂଖ୍ୟାଟି କେତେ, ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ ସୂତ୍ର ବି କରିପାରିବା, ଯେମିତି ସମାଧାନ କରିପାରିବା, କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିପାରିବା ଏଠି? ଏକ୍ସ ସ୍କୋୟାର ଆମେ କରିବା minus 4x plus 3x minus 12 is 0। ଗୁଣିଲେ 12, ମିଶେଇଲେ ମାଇନସ୍ 1, 4 3 12, 4 3 ଗଲେ ମାଇନସ୍ 1 ଅଛି। ହେଲା, ମାଇନସ୍ 4 ପ୍ଲସ୍ 3 ହେଲାନି, ମାଇନସ୍ 4 ପ୍ଲସ୍ 3 ବୁଝିଲା? ମାଇନସ୍ 4x plus 3x ହେଲା ମାଇନସ୍ ଏକ୍ସ, ଆସିଲା ମାଇନସ୍ 12। ତାହେଲେ ଏକ୍ସ କମନ୍ ନେଲେ x minus 4, 3 common ନେଲେ x minus 4 is equal to 0। ହେଲା, ବୁଝିହେଲା? ଆରେ ବୁଝିହେଲା? ତାହେଲେ କ'ଣ ହେଲା କି x minus 4 x plus 3 is equal to 0। ହେଲା, so x minus 4 is equal to 0 ବା x plus 3 is equal to 0। X is equal to 4 ବା x is equal to minus 3। ବୁଝିହେଲା? ସଂଖ୍ୟାଟି କେତେ ହବ? ଏକ୍ସ ସ୍କୋୟାର ଆମେ କହିଲେ ନା, ସଂଖ୍ୟା ହେଉଛି ଆମର ଏକ୍ସ ସ୍କୋୟାର। ସଂଖ୍ୟା ହେଲା ଏକ୍ସ ସ୍କୋୟାର ହେଲା 16, ବୁଝିହେଲା? ଆଉ ଗୋଟେ ହବ କେତେ? ମାଇନସ୍ 3 ସ୍କୋୟାର ହେଲା 9। ଏଇଟା ହବ ନାହିଁ, ଯଦି 12 ଅଧିକା ସଂଖ୍ୟାଟା ନା, 9ଟା କ'ଣ ମାଇନସ୍ 3 12 ଅଧିକା ହେଉଛି? ହଁ, ଠିକ୍ ଅଛି। ତ ସଂଖ୍ୟାଟା ହେଲା 16 ବା 9। ହେଲା, ବୁଝିହେଲା ଠିକ? ତାହେଲେ 2 ନମ୍ବର ଦୁଇଟାଇ, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି 31/20 ହେଲେ ସଂଖ୍ୟାଟି ସ୍ଥିର କର। ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି x, ତାହେଲେ x ର ବ୍ୟୁତ୍କ୍ରମ କେତେ? ମୂଳ 1 by x ହେଲା। ସଂଖ୍ୟା ତାର ବ୍ୟୁତ୍କ୍ରମ ହେଲା କେତେ? 1 by x। ତାର ସମଷ୍ଟି କହିଛି 41 by 20। ପ୍ରଶ୍ନ ଅନୁସାରେ x plus 1 by x is equal to ହେଲା 41 by 20। ଏବେ ନିଜେ କର। ଆଗକୁ ଏବେ ସରଳ କରି କରିଦିଅ ସମୀକରଣ। ଆଗେ ତିଆରି କର, ଦ୍ବିଘାତ ସମୀକରଣ ତିଆରି କର। X plus 1 by x is equal to ହେଇଛି 41 by 20। ସମସ୍ତେ କର ଏଟାକୁ। କେତେ ହବ? ଲସ୍ ହେଇଗଲା x, ହେଲା x square plus 1 is equal to ହେଲା 41 by 20। 41 by 20 ହେଲା। ବଦଳ କରିଦିଅ। 20x square plus 20 is equal to ହେଲା 41x। ବୁଝିହେଲା କି? 20x square plus 20 is ହେଲା 41x। 20x square minus 41x plus 20 is equal to 0। ହେଇଗଲା, ଦ୍ବିଘାତ ସମୀକରଣ ହେଇଗଲା। ବର୍ତ୍ତମାନ କଣ କରିବା? ଆକୁ ସମାଧାନ କରିଦେବା। ସିଧା ସୂତ୍ର ପକେଇ ଦିଅ ଯଦି ପାରୁଛ। 20 20 ଗୁଣିଲେ 40, ଗୁଣିଲେ ହେବ 40, ମିଶେଇଲେ ହେବ ମାଇନସ୍ 41। କୋଚିଂ କରିବ, ନଚେତ୍ ସିଧା ସୂତ୍ର ପକେଇବ। X into minus b plus minus b square minus 4ac ର root by 2a। କେତେ ହେଲା ଆପଣ ବାହାର କରିଦିଅ। Minus minus 41 plus minus minus 41 square 4 into a ହେଲା କେତେ? 20, c ହେଲା 20 by 2 into 20 ହେଲା। ମାନ ବସେଇଦେଲ, ଏଟା ହେଲା 41, 41 ସ୍କୋୟାର କେତେ ହେଲା? 1681, ମାଇନସ୍ ହେଲା 1600 ବାଇ ହେଲା 40। 41 plus 1 ସେଟା ହେଲା 81 root by 40। 41 plus minus 9 by 40। ଏଠି x is equal to 41 plus 9 by 40 ବା 41 minus 9 by 40 ହେଇଗଲା। କେତେ ହେଲା? 41 9 କେତେ ହେଲା? 50 ହେଲା। ଏଟା 50 by 40 ବା 5 by 4 ହେଲା। 5 by 4। ଏଠି କେତେ ହେଲା? 41 9 ଗଲା, କେତେ ହେଲା? 32। 32 by 40 ହେଲା। 32 by 40 ବା 4 by 5 ହେଲା। ହେଲା, ସଂଖ୍ୟାଟି କେତେ ହେଲା? 5 by 4 ବା 4 by 5। ବୁଝିହେଲା? ଆରେ ବୁଝିହେଲା? ଏଇଟା ହେଲା 5 by 4 ବା 4 by 5। ଜନ୍ମେଜୟ, ବୁଝିହେଲା? ସାଇପ୍ରୟାସ ବିଶ୍ୱାଳ, ବୁଝିହେଲା?
କରିବା। 2 ନମ୍ବର ତିନିଟା ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ବିଘାତ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11/30। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଯଦି ଗୋଟାକୁ x ନେବା, ଆଉ ଗୋଟା ହେବ x plus 1, ତାର ବ୍ୟୁତ୍କ୍ରମ x ର ବ୍ୟୁତ୍କ୍ରମ କେତେ ହେଲା? 1 by x। X plus 1 ର ବ୍ୟୁତ୍କ୍ରମ ହେଲା 1 by x plus 1। ଦୁଇଟାକୁ ମିଶେଇ ଦିଅ, ବୁଝିହେଲା? ଲେଖ, ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟା x ହେଲେ ଆଉ ଗୋଟା ହେଲା x plus 1। ଗୋଟା ଯଦି x ହେଲା, ଅନ୍ୟଟା ହେବ x plus 1। ଏଟା ହେଉଛି ବ୍ୟୁତ୍କ୍ରମ କ'ଣ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା, ତାର ବ୍ୟୁତ୍କ୍ରମର ସମଷ୍ଟି। ପ୍ରଶ୍ନ ଅନୁସାରେ 1 by x plus 1 by x plus 1 is equal to ହେଲା 11 by 30। ହେଲା 11 by 30। ବୁଝିଲା ଠିକ? ଆରେ ବୁଝିହେଲା? ବର୍ତ୍ତମାନ ଆକୁ ଦ୍ବିଘାତ ସମୀକରଣ ତିଆରି କର। ଲସାଗୁ ହେବ x into x plus 1, ଏଠି ଲସାଗୁ ହେବ x into x plus 1। ଉପରେ ଗୁଣିଲେ ଏଟା ହେବ x plus 1 plus x। ଜାଣିପାରୁଛ ତ? ଆମେ x into x plus 1 x ଧରିବା, ଆଉ ହେବ x plus 1, ତାକୁ 1 ରେ ଗୁଣିଲେ ହେବ x plus 1, ବୁଝିହେଲା? ପୁଣି x into x plus 1 ରେ x plus 1 ଧରିବା, ଆଉ ହେବ x, ତାକୁ ନେଇ 1 ରେ ଗୁଣିବା, ଏଠି ହେବ x। ହେଲା? Is equal to 11 by 30। ଏଟା କେତେ ହେଲା? 2x plus 1 by x square plus x, 11 by 30 ହେଲା। 30 ଏଠି ଗୁଣି ଦିଅ, 60x ବଜ୍ରଗୁଣନ କରିଦିଅ, ହେଲା 11x square plus 11x ହେଲା। ବଜ୍ରଗୁଣନ କରିଦେଲ। ହଁ, ଏଟାକୁ x square plus x ନେଇକି 11 ଗୁଣି ଦିଅ, 30କୁ ଆଣି 2x plus 1 ଗୁଣି ଦିଅ। ବର୍ତ୍ତମାନ ଦ୍ବିଘାତ ସମୀକରଣ କର। ହେଲା 11x square plus 11x minus 60x minus 30 is equal to 0। ଆଲୋଚନା ସେପଟୁ ନେଇଗଲେ କୋଉଟା? 60x ହେଲା minus 60x plus 30 ହେଲା ମାଇନସ୍ 30, ବୁଝିହେଲା? 11x square minus 60 plus 11 କେତେ ହେଇଗଲା? ମାଇନସ୍ 49 ନା କେତେ? Minus 49x minus 30 is equal to 0। ବୁଝିଗଲା? ବର୍ତ୍ତମାନ ପାଇଲେ 11x square minus 49x minus 30 is equal to 0। ସିଧା ସୂତ୍ର ପକାଅ, x is equal to minus b plus minus b square minus 4ac root by 2a। ମାନ ବସେଇ ଦିଅ, କେତେ ହେଲା? Minus minus 49 plus minus b square କହିଲେ minus 49 square minus 4ac 4 into a ହେଲା 11, c ହେଲା ଏଠି minus 30 By 2a, 2 into 11 ବୁଝିଲା ନା? ଏବେ 49ରେ 49 ଇଣ୍ଟୁ କରିଦିଅ।
2401।
କେତେ ହେଲା? ଏଟା ପ୍ଲସ୍ 49 ହେଇଗଲା, ହେଲା? ପ୍ଲସ୍ ମାଇନସ୍ 49 ସ୍କୋୟାର କେତେ ବାହାରିଲା?
2401, 2401।
2401, 2401, 2401। ଏଟା ବି ପ୍ଲସ୍ ହେଇଯିବ। ଏଠି ଦୁଇଟା ମାଇନସ୍ ଅଛି, ଗୁଣିଲେ ପ୍ଲସ୍ ହବ। 11 ଚଉରା 44, 44 30 ଗୁଣି ଦିଅ।
1320।
1320 ବାଇ ହେଲା 22।
20.
ବୁଝିଲା ଠିକ? 1320ରେ 2401 ମିଶେଇ ଦିଅ, କେତେ ହେଇଗଲା?
3721। 31।
3721 ନା କେତେ ହେଲା? 3721 ବର୍ଗମୂଳ କେତେ ହେଲା?
31।
31।
31 ହେଲା।
କେତେ ହେଲା ଏଠି? 49 plus minus 61 by 22 ହେଲା। ଏଠି x is equal to 49 plus 61 by 22 ବା 49 minus 61 by 22 ହେଇଗଲା। 9 10, 10 11, 110 ବାଇ 22 କେତେ ହେଇଗଲା? 22 ପଞ୍ଚା 110 ବା 49 61 କେତେ ହେଲା?
Minus 12।
ମାଇନସ୍ 12 କେତେ ହେଲା?
12 by 22, 22।
ହଁ।
Minus 12 by 22।
Minus 12 by 22 ହେଲା। 22 କେତେ ହେଇଗଲା ନା? ମାଇନସ୍ 6 ବାଇ 11 ହେଲା। ତାହେଲେ ସଂଖ୍ୟା କେତେ ହେଲା? ନା 5 ନା ମାଇନସ୍ 6 ବାଇ 11। ସେମିତି ଯଦି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ହେଲା 5, ଗୋଟେ ହେଲା ମାଇନସ୍ 6 ବାଇ 11। ମନେ ହେଲା? ସଂଖ୍ୟା ଦ୍ୱୟ ହେଲା 5 ମାଇନସ୍ 6 ବାଇ 11 ହେଲା।